ଆମେ ସବୁବେଳେ ବାହାରୁ 50 ଟଙ୍କା ଦେଇ ଗୋଟେ ଦୋସା କିଣିକି ଖାଇଥାଉ। ଯଦି ସେହି ପ୍ରାଇସ୍ରେ 5 ଜଣ ଖାଇଲା ଭଳି ବନେଇ ପାରିବା, ତାହେଲେ ଏକା ସାଥିରେ ଦୁଇଟା ପ୍ରଫିଟ୍, ମାନେ ହାଇଜିନିକ୍ ସହିତ ଟଙ୍କା ବି ସେଭ୍। ଆପଣମାନେ ଚାହିଁଲେ ଅତି ସହଜରେ ଘରେ ଏଇ ଦୋସା ବନେଇକି ଖାଇପାରିବେ। ବହୁତ ସ୍ୱାଦିଷ୍ଟ ଲାଗିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ରହିଲା। ମୁଁ ଏଠି ଆଳୁ ମସଲା ପ୍ରସ୍ତୁତ କରିବା ପାଇଁ କଡ଼େଇରେ ସୋରିଷ ତେଲ, କିଛି ସୋରିଷ, ଶୁଖିଲା ଲଙ୍କା ଆଉ କିଛି କଞ୍ଚା ଲଙ୍କା ସହିତ ଅଦାକୁ ଦେଇକି ଟିକେ ଭାଜି ନେଲି। ତାପରେ ସେଥିରେ କିଛି ଭୃସଙ୍ଗ ପତ୍ରକୁ ଦେଇ ଟିକେ ଭାଜି ନେବା। ଆଉ ଭୃସଙ୍ଗ ପତ୍ର, ଅଦା ଭଲସେ ଭାଜି ହେଇଗଲା ପରେ ଆମେ ସେଥିରେ ବୁଟ ଡାଲି ସହିତ ବିରି ଡାଲି, କିଛି ବାଦାମକୁ ଦେଇ ବାଦାମ ଆଉ ବୁଟ ଡାଲି ଭଲସେ ଭାଜି ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ସେ ସବୁ ବଢ଼ିଆ ସେ ଭାଜି ହେଇଗଲା ପରେ ଆମେ ଗୋଟେ କଟା ପିଆଜକୁ ଦେଇକି ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ବାଦାମ ଗୁଡ଼ାକ ଖାଇଲା ବେଳେ ଯେମିତି କ୍ରିସ୍ପନେସ୍ ଆସେ, ଯେମିତି କାଡ଼ୁ କାଡ଼ୁ ଲାଗେ, ସେଇଭଳିଆ ଆମେ ଭାଜିବା ଦରକାର। ତାପରେ କିଛି ହଳଦୀ ଗୁଣ୍ଡ, ଆଗରୁ ସିଝେଇ ରଖିଥିବା ଦୁଇଟା ସିଝା ଆଳୁକୁ ମୁଁ ଚୋପା ଛଡ଼େଇକି ରଖିନେଇଥିଲି, ତାକୁ ସେଥିରେ ଚକଡ଼ିକି ଆମେ ଆଡ଼୍ କରିବା। ଆପଣ ଚାହିଁଲେ ଆଳୁକୁ ପୁରା ଭଲସେ ଚକଡ଼ିକି ଦେଇପାରିବେ। ମୁଁ ଏଠି ଟିକେ ଦରଦର ରଖିଛି, ଏମିତି ଲୁହା ଖରିକା ସାହାଯ୍ୟରେ ତାକୁ ମାସ୍ କରିନେବି। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା ଆଉ ଅଳ୍ପ କିଛି ପାଣିକୁ ଦେଇ ପାଣି ସହିତ ମସଲାକୁ ଭଲସେ କଷିବା। ଆଳୁ ମସଲାରେ କିଛି ସିମ୍ପଲ୍ ହିଁ ଥାଏ, ଏମିତି ମସଲା ଦେଇକି ବନାନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଉ ବହୁତ ଟେଷ୍ଟ ଲାଗିବା ପାଇଁ ଏଠି ଗୋଟେ ହାଫ୍ ଚାମଚ ଖଣ୍ଡେ ଦେଇଦେଲି ମ୍ୟାଗି ମସଲା। ମ୍ୟାଗି ମସଲା ଦେଲେ ଆଳୁ ପୁରଟା ବହୁତ ବଢ଼ିଆ ଲାଗିବ। ଆପଣମାନେ ଥରେ ଏଇ ଆଳୁ ମସଲାରେ ମ୍ୟାଗି ମସଲାକୁ ନିଶ୍ଚୟ ଆଡ଼୍। ଆମର ଏଠି ଦୋସା ପାଇଁ ଆଳୁ ମସଲା ପୁରା ରେଡ଼ି। ତାପରେ ଆମେ ଚାଲନ୍ତୁ ଯିବା ସେକେଣ୍ଡ ପ୍ରୋସେସ୍କୁ, ଯେଉଁଟା ବନେଇବା ଆମେ ଚଟଣି। ସେଥିପାଇଁ ନେଇଛି କିଛି ଭଜା ବାଦାମ ସହିତ ବୁଟ ଭଜା, କିଛି ନଡ଼ିଆ ସହିତ ତା ଦେହରେ ଦେଇଦେବା କିଛି ତେନ୍ତୁଳିର ରସ। ଆପଣ ଚାହିଁଲେ ଏଠି କିଛି ଧନିଆ ପତ୍ରକୁ ଦେଇ ତାକୁ ଚିକଣ କରି ପେଷ୍ଟ କରିପାରିବେ। ତାପରେ ଦେବା କଡ଼େଇରେ କିଛି ସୋରିଷ ତେଲ, ଶୁଖିଲା ଲଙ୍କା, ପଞ୍ଚଫୁଟଣ, କିଛି ଭୃସଙ୍ଗ ପତ୍ର ସହିତ ହେଙ୍ଗୁର ଛୁଙ୍କ ଦେଇ ନଡ଼ିଆ ଚଟଣିକୁ ଆମେ ଛୁଙ୍କ ଦେଇଦେବା। ଆଉ ତା ଦେହରେ କିଛି ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଚିନିକୁ ଦେଇ ତାକୁ ବଘାରି ନେବା। ଏଠି ତେଲ ଗରମ ହେଇଗଲାଣି, ତାୱା ପୁରା ପ୍ରି ହିଟ୍ ହେବା ଦରକାର, ଯେମିତି ଧୂଆଁ ବାହାରୁଥିବ ସେମିତି ଗରମ ହେବା ଦରକାର। ତାପରେ ଆମେ ତା ଦେହରେ କିଛି ପାଣି ଛିଟା ଦେଇ ତାକୁ ନର୍ମାଲ ଟେମ୍ପରେଚରକୁ ଆଣିବା। ତାପରେ ସେ ପାଣି ଗୁଡ଼ାକୁ ଆମେ ଗୋଟେ କପଡ଼ା କିମ୍ବା ପେପର ସାହାଯ୍ୟରେ ଭଲସେ ପୋଛି ନେବା। ସେସବୁ ନର୍ମାଲ ଟେମ୍ପରେଚର ପୋଛି ହେଇଗଲା ପରେ ମୁଁ ଏଠି ଯେଉଁଟା ଇଟିଲି ବ୍ୟାଟର ବନେଇଥିଲି, ସେଥିରୁ କିଛି ରଖିଥିଲି ମୋ ପୁଅ ପାଇଁ ଦୋସା ବନେଇବା ପାଇଁ। ସେଇ ବ୍ୟାଟରକୁ ଦେଇଦେବା, ଯେଉଁଠି 2 ଗ୍ଲାସ୍ ଚାଉଳରେ ଗୋଟେ ଗ୍ଲାସ୍ ବିରିର ମାପକୁ ମୁଁ ଫର୍ମେଟ୍ କରିକି 6-7 ଘଣ୍ଟା ରଖିଥିଲି। ସେ ଇଟିଲି ବ୍ୟାଟରରେ ସ୍ୱାଦ ଅନୁସାରେ ଲୁଣକୁ ଦେଇ ତାକୁ ଆମେ ଚକୁଳି ପିଠା ଠାରୁ ଭଲ ବଡ଼ ସେପ୍ ବନେଇବା, ଯେଉଁଟା ଦୋସା ଭଳି ଲାଗିବ। ଆପଣମାନେ ନର୍ମାଲରୁ ଯେଉଁଥିରେ ପରଟା ବନାନ୍ତି ସେଇ ତାୱାରେ ବନେଇ ପାରିବେ, ନହେଲେ ଲୁହା ତାୱା ନହେଲେ ନନଷ୍ଟିକ୍ ତାୱାରେ ମଧ୍ୟ ବନେଇ ପାରିବେ। ତା ଉପରେ କିଛି ତେଲକୁ ସ୍ପ୍ରିଙ୍କଲ୍ କରିଦେବା ଆଉ ତଳପଟୁ ପୁରା କ୍ରିସ୍ପି ହେଲା ପରେ ଆମେ ବନେଇ ରଖିଥିବା ଆଳୁ ମସଲାର ପୁରକୁ ଉପରେ ଦେଇଦେବା। ଆମର ଦୋସା ଏଠି ରେଡ଼ି। ତାପରେ ଆପଣ ଚାହିଁଲେ କିଛି କଟା ପିଆଜ, ଗାଜର ଆଉ ବିଟ୍ ଗାର୍ନିସ୍ କରିପାରିବେ, ବହୁତ ଟେଷ୍ଟ ଲାଗିବ। ମୋ ପାଖରେ ନଥିଲା, ମୁଁ ସେଥିପାଇଁ ଏମିତି ନର୍ମାଲ ବନେଇଛି। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ପୁଣି ଆସିବି ଗୋଟେ ଭିଲେଜ ଷ୍ଟାଇଲ୍ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।